ବିଏସ୍ଏଫ୍ ଜବାନଙ୍କୁ ଛାଡିଲା ପାକିସ୍ତାନ। 3 ସପ୍ତାହ ପରେ ଭାରତ ଫେରିଲେ ବିଏସ୍ଏଫ୍ ଯବାନ। ଅଟାରୀ ୱାଘା ସୀମା ଦେଇ ଫେରିଲେ ଭାରତ। ହାର ମାନିଲା ପାକିସ୍ତାନ, ଭାରତର ବଡ଼ କୂଟନୈତିକ ବିଜୟ ହେଲା। 21 ଦିନ ପାକିସ୍ତାନ କବ୍ଜାରେ ରହିବା ପରେ ଘରକୁ ଫେରିଲେ ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର। ଅଟାରୀ ୱାଘା ସୀମା ଦେଇ ଫେରିଲେ ଭାରତ। ଭୁଲବଶତଃ ସୀମା ଅତିକ୍ରମ କରିଥିବାରୁ ଏପ୍ରିଲ 23ରୁ ପାକିସ୍ତାନରେ ଅଟକ ଥିଲେ, କିନ୍ତୁ ଏବେ ମୁକ୍ତ କରିଛି ପାକିସ୍ତାନ ରେଞ୍ଜର୍ସ। ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଛି ପାକିସ୍ତାନ। ବିଏସ୍ଏଫ୍ ଅଧିକାରୀଙ୍କ ସୂଚନା ଅନୁସାରେ ଯବାନ ପିକେ ସହ ବର୍ଡର ପାଖାପାଖି ଏକ କ୍ଷେତରେ କୃଷକମାନଙ୍କ ସହ ଥିଲେ। ଗୋଟିଏ ଗଛ ତଳେ ବିଶ୍ରାମ କରିବାକୁ ଯାଇ ଅଜାଣତରେ ପାକିସ୍ତାନ ପଟକୁ ଚାଲି ଯାଇଥିଲେ। ଏହାର ସୁଯୋଗ ନେଇ ପାକ୍ ଆର୍ମି ତାଙ୍କୁ ଉଠାଇ ନେଇ ଅଟକ ରଖିଥିଲେ। ଦୁଇ ଦେଶ ମଧ୍ୟରେ ଉତ୍ତେଜନା କମିବା ପରେ ଆଶା ଥିଲା ଯେ ଉଭୟ ଦେଶର ସେନା ଅଧିକାରୀଙ୍କ ମଧ୍ୟରେ ପୁଣି ଥରେ ବୈଠକ ପରେ ଯବାନଙ୍କୁ ଅଣାଯାଇପାରିବ। ଶେଷରେ ସେଇଆ ହିଁ ହେଲା, ଭାରତ ଫେରିଲେ ଯବାନ। 22 ଏପ୍ରିଲରେ ହୋଇଥିବା ଆତଙ୍କବାଦୀ ଆକ୍ରମଣର ଗୋଟିଏ ଦିନ ପରେ ଅର୍ଥାତ୍ 23 ଏପ୍ରିଲରେ ବିଏସ୍ଏଫ୍ ଯବାନ ପିକେ ସିଂଙ୍କୁ ପାକିସ୍ତାନ ରେଞ୍ଜର୍ସ ଫିରୋଜପୁର ସୀମାରେ ଅଟକ ରଖିଥିଲେ। ଗତ 21 ତାରିଖ ଦିନ ତାଙ୍କୁ ଛାଡ଼ିବା ପାଇଁ ବିଏସ୍ଏଫ୍ ଅଧିକାରୀମାନେ ଅନେକ ଥର ଫ୍ଲାଗମିଟ୍ କରିଛନ୍ତି, କିନ୍ତୁ ପାକ୍ ତରଫରୁ କୌଣସି ଉତ୍ତର ଆସିନଥିଲା। କିନ୍ତୁ ବର୍ତ୍ତମାନ ହାର ମାନି ବିଏସ୍ଏଫ୍ ଯବାନଙ୍କୁ ଛାଡ଼ିଛି ପାକିସ୍ତାନ। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।